ଦେଖନ୍ତୁ, ଏଠି ଆମର ଛୋଲେ ରେସିପି ପ୍ରସ୍ତୁତ ହେଇଗଲା। ଏ ଛୋଲେର ରେସିପିଟି ଆପଣ ରୁଟି, ପରଟା, ଭଟୁରେ, ପୁରୀ ଯେଉଁଥିରେ ଖାଇଲେ ବି ବହୁତ ଭଲ ଲାଗିବ। ଏଇ ଛୋଲେର ରେସିପିଟି ବନେଇବା ବହୁତ ସହଜ। ତାହେଲେ ଚାଲନ୍ତୁ ଦେଖିବା। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଛୋଲେ ବନେଇବା। ଛୋଲେ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ଛୋଲେକୁ ସିଝେଇକି ରଖିଛି। ଦେଖନ୍ତୁ, ଗୋଟା ଗୋଟା ଅଛି, କିନ୍ତୁ କେତେ ସିଝିଛି ଦେଖନ୍ତୁ। ହାଲକା ଟିକେ ଏମିତି ପ୍ରେସ୍ କରିଦେଲେ ଫାଟିଯାଉଛି। ଏତିକି ହିସାବରେ ସିଝେଇବେ, ବେଶୀ ସିଝେଇବେନି। ଏଠି ଗୋଟେ ଆଳୁକୁ ସିଝେଇକି ମୁଁ ଏମିତି ଛୋଟ ଛୋଟ କାଟିକି ରଖିଛି। ପିଆଜ ବଡ଼ ଗୋଟେ କାଟିକି ରଖିଛି। ଟମାଟୋ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ କାଟିକି ରଖିଛି। ଅଦା, ରସୁଣ, ଗୋଟେ ପିଆଜ, ମାନେ ଛୋଟ ଗୋଟେ ପିଆଜ, ଆଉ ଟିକେ ଡାଲଚିନି, ଟିକେ ଲବଙ୍ଗ, ଗୁଜୁରାତି ଗୋଟେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଛୋଲେ ମସଲା, ଲୁଣ, ହଳଦୀ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି, ତେଲ ପକାଇ ଦେଉଛି। 3 ଚାମଚ ତେଲ ପକାଇଦେଲି। ଏଠି ଗୋଟା ମସଲାରେ ଗୋଟେ ତେଜପତ୍ର ରଖିଛି, ଅନାସୀ ଫୁଲ, ଡାଲଚିନି, ଲବଙ୍ଗ, ଆକୁ ଟିକେ ଦରଦରା ଛେଚିକି ରଖିଛି। ଛେଚିକି ପକାଇଲେ ୟା ଟେଷ୍ଟଟା ଟିକେ ଭଲ ଆସେ। ଏବେ ଗୋଟା ମସଲା ପକାଇ ଦେଉଛି। ଆପଣ ଯେତେବେଳେ ସିଝେଇବେ ଛୋଲେ, ସେଥିରେ ଆପଣ ଟିକେ ଡାଲଚିନି, ଗୋଟେ ଗୁଜୁରାତି ଛେଚିକି ପକାଇଦେବେ। ନହେଲେ ଯଦି ବଡ଼ ଅଳେଇଚ ଥିବ, ବଡ଼ ଅଳେଇଚ ଗୋଟେ, ଡାଲଚିନି ଟିକେ ଗୋଟା ପକାଇଦେବେ। ଭାଜି ହେଇଗଲାଣି, ଏବେ ପିଆଜ ପକାଇଦେବା। ପିଆଜ ଏଠି ଟିକେ ଅଧିକ ଦେଇଛି। ପିଆଜଟା ଟିକେ ଜଲ୍ଦି ସିଝିବ ବୋଲି ଟିକେ ଲୁଣ ପକାଇ ଦେଉଛି, ଅଳ୍ପ ଟିକେ। ଦେଖନ୍ତୁ, ଲୁଣ ପକାଇଲି। ପିଆଜଟା ଭଲକି ଭାଜିଦେବା। ଦେଖନ୍ତୁ, ଏଠି ମୁଁ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଗରମ ମସଲା ନେଇଯାଇଛି। ଆକୁ ଟିକେ ପାଣି ପକାଇକି ଗୋଳେଇକି କିଛି ସମୟ ରଖିଦେବା। ମସଲା ଗୁଣ୍ଡକୁ ଶୁଖିଲା ଦେବା ଅପେକ୍ଷା ତାକୁ ଯଦି ଆପଣ ପାଣି ପକାଇ ଟିକେ ଗୋଳେଇକି କିଛି ସମୟ ରଖିକି ପକାଇବେ, ତାହେଲେ ତାର ଟେଷ୍ଟଟା ବି ଭଲ ଆସିବ, ମସଲାଟା ବି ପୋଡ଼ିବନି। ଯେଉଁ ଗୁଣ୍ଡ ମସଲା ଆମେ ପକାଇଦେଲେ ପୋଡ଼ିଯାଏ ବେଳେବେଳେ, ସେ ପୋଡ଼ିବନି, ଟେଷ୍ଟ ବି ଭଲ ଆସିବ। ପିଆଜ ଟିକେ ଟିକେ ନାଲି ହେଇ ଆସିଲାଣି, ଆଉ ଟିକେ ଭାଜିଦେବା। ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଟିକେ କାଶ୍ମୀର ଚିଲି ପାଉଡ଼ର ୟା ଉପରେ ପକାଇ ଦେଉଛି। କାଶ୍ମୀର ଚିଲି ପାଉଡ଼ର ପକାଇଦେଲି। ଏବେ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଆପଣ ଯଦି ଖାଲି ଅଦା ରସୁଣ ପେଷ୍ଟ ଦେବେ, ତାହେଲେ 1.5 ଚାମଚ ଦେବେ। ମୁଁ ଏଠି ଅଦା, ରସୁଣ, ପିଆଜ ସବୁ ମିକ୍ସ କରିକି ବାଟିଛି, ସେଥିପାଇଁ 3 ଚାମଚ ଦେଇଦେଇଛି। ମସଲାଟା ଟିକେ କିଛି ସମୟ କଷେଇବା। ଦେଖନ୍ତୁ, ମସଲାଟା ଟିକେ ସମୟ କଷି ହେଇଗଲା। ଏବେ ଆମେ ଯେଉଁ ରଖିଥିଲେ ସବୁ ଗୁଣ୍ଡ ମସଲା ସବୁ ପାଣିରେ ଗୋଳେଇକି ତାକୁ ପକାଇଦେବା। ପକାଇଦେଲି। ଏବେ ଟମାଟୋ ପକାଇ ଦେଉଛି।
ସମୟ କଷେଇବା। ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଟିକିଏ ନାକୁ ଚିନି ପକାଉଛି, ଗୋଟେ ପିଞ୍ଚ ଜଷ୍ଟ ଚିନି ପକାଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଟମାଟୋଟା ସଫ୍ଟ ହେଲା ପର୍ଯ୍ୟନ୍ତ କଷେଇବା। ଏବେ ଆମେ ମସଲାଟା ଟିକେ ଲାଗିଲାଣି, କରେଇରେ ଲାଗିଗଲାଣି। ଏବେ ଆମେ ପାଣି ଟିକେ ଦେଇଦେବା, ଅଳ୍ପ ଟିକେ ପାଣି ଦେବା ମସଲାଟା କଷେଇ ହେବା ପାଇଁ। ପାଣି ଟିକେ ଦେଇଦେଲି। ମସଲାଟା ସବୁବେଳେ ଲୋ ମିଡ଼ିୟମରେ କଷେଇବେ, ନହେଲେ ପୁରା ସିମ୍ରେ କଷେଇବେ, ନହେଲେ ତ ଲୋ ମିଡ଼ିୟମରେ କଷେଇବେ। ହାଇରେ କେବେ ବି ମସଲା କଷେଇବେନି। ହାଫ୍ ଚାମଚ ଛୋଲେ ମସଲା ପକାଇ ଦେଉଛି। ଭଲ ଭାବରେ କଷିବା। ଯଦି ଆପଣଙ୍କ ପାଖରେ ଛୋଲେ ମସଲା ନାହିଁ, ତାହେଲେ ଆପଣ ଜିରା, ଧନିଆ, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ଆକୁ ଗ୍ରାଇଣ୍ଡିଙ୍ଗ କରିକି, ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ମସଲାକୁ ଆଉ ଟିକେ କଷେଇବା। ଦେଖନ୍ତୁ, ଏଠି ମସଲା କଷେଇ ହେଇଗଲାଣି, ତେଲ ଛାଡ଼ିଲାଣି। ଏବେ ମୁଁ ପକାଇ ଦେଉଛି ଯେଉଁ ସିଝେଇକି ରଖିଥିଲି ଛୋଲେ, ତାକୁ ଟିକେ କଷେଇବା। ତାକୁ ପାଖାପାଖି 10 ମିନିଟ୍ ଆମେ କଷେଇବା। ଦେଖନ୍ତୁ, ଏଠି 6-7 ମିନିଟ୍ ହେଇଗଲାଣି, ଇଏ କଷେଇ ହେଲାଣି। ଏବେ ଆଳୁ ପକାଇଦେବା। ଆଳୁକୁ ମଧ୍ୟ ତା ସାଥିରେ ଭଲ ଭାବରେ ଗୋଳେଇକି କଷେଇବା ଆଉ ଟିକେ, ଆଉ 2-3 ମିନିଟ୍। ଆଳୁ ସିଝା ଟିକେ ପକାଇଲେ ଆମର ଛୋଲେର ତା ଗ୍ରେଭିଟା ଟିକେ ମୋଟା ହୁଏ। ତାକୁ ଆଉ ଟିକେ କଷେଇବା। ଦେଖନ୍ତୁ, ଏଠି ଇଏ ହେଇଗଲାଣି। ଏବେ ପାଣି ଦେଇଦେବା। ଏଠି ମୁଁ ଯେଉଁ ଛୋଲେ ସିଝେଇଲା ବେଳେ ଯେଉଁ ପାଣିଟା ଦେଇଥିଲି, ସେଇ ପାଣିଟା ଦେଇଦେଉଛି। ଗରମ ପାଣି, ପାଣିଟା ବି ଗରମ ଅଛି, ଦେଇଦେଉଛି। ଏ ତରକାରୀରେ ଗରମ ପାଣି ଦେବେ, ତା ଟେଷ୍ଟ ବହୁତ ଭଲ ଆସିବ। ପାଣି ଦେଇଦେଲି। ଏବେ ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏ ହେଇଗଲାଣି। ଟିକେ ନା ଗରମ ମସଲା ପକାଉଛି, ଅଳ୍ପ ଟିକେ ପକାଇଛି। ଆକୁ ଏଠୁ ଗ୍ୟାସରୁ ଓହ୍ଲେଇଦେବା। ଓହ୍ଲେଇ ଦେଇକି ତଡ଼କା ରେଡ଼ି କରିବା। ଦେଖନ୍ତୁ, ତଡ଼କା ପାଇଁ ମୁଁ ଏଠି ଗୋଟେ ଚାମଚ ଘିଅ ନେଇଛି। ଘିଅକୁ ଗରମ କରିଦେବା। ଏଠି ଅଳ୍ପ କରିଛି, ସେଥିପାଇଁ ଡଙ୍କିରେ କରିଦେଇଛି, ନହେଲେ ଆପଣ ବଡ଼ ଜାଗାରେ କେଉଁଥିରେ ତଡ଼କା କରିବେ। ଏଠି ଦେଖନ୍ତୁ, ମୁଁ କିଛି ରସୁଣ ଆଉ ଅଦା ତାକୁ ଛୋଟ ଛୋଟ ସରୁ ସରୁ କାଟିକି ରଖିଛି। ଆପଣ ଯଦି ଅଧିକ ରାଗ ଖାଉଥିବେ, କଞ୍ଚା ଲଙ୍କା ଦେଇପାରିବେ। ମୁଁ ଏଠି କଞ୍ଚା ଲଙ୍କା ଦେଇନି, ଖାଲି ରସୁଣ ଅଦା ଦେଇଛି। ତାକୁ ଭଲ ଭାବରେ ଭାଜିଦେବେ। ଦେଖନ୍ତୁ, ଇଏ ହେଇଗଲା। ଏବେ ଆକୁ ଛୁଙ୍କ ଦେବା।
ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ଦେଖନ୍ତୁ, ଏଠି ଆମର ଛୋଲେ ପ୍ରସ୍ତୁତ ହେଇଗଲା। ଏ ଛୋଲେଟି ଭଟୁରେ, ପୁରୀ, ରୁଟି, ପରଟା ସବୁଥିରେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏ ଛୋଲେର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ରେସିପିଟି କେମିତି ଲାଗିଲା। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।